ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ସାଥିରେ ଓ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଫାର୍ଷ୍ଟ ଟାଇମ୍, ମାନେ ମୋ ଜୀବନଟା କେବେ ମୁଁ ଶୁଣିନଥିଲି କି ଗାଈକୁ ଆମେ ହିଟ୍ ନ ଆସିଲେ ବି ଏଆଇ କରେଇ ପାରିବା ବା ସୀମନ୍ ଲଗେଇ ପାରିବା। ଆପଣମାନଙ୍କୁ ମୁଁ ବହୁତ ଦିନରୁ ଭିଡ଼ିଓ ଦେଉଛି କି କାଳିକୁ ଡିୱାର୍ମିଂ କରେଇଦେଲି, ତାର ବେବି ଏବେ ମାନେ ଲକ୍ଷ୍ମୀ ଆମର ଅଲରେଡ଼ି 8 ମାସ କମ୍ପ୍ଲିଟ୍ ହେଇକି 9 ମାସର ହେଇଗଲାଣି। ତାପରେ ବି ଆମର କାଳି ହିଟ୍କୁ ଆସୁନି। ତାର କିର୍ମି ଔଷଧ ଦେଇକି ତାକୁ ମୁଁ ଡିୱାର୍ମିଂ ବି କରିଦେଲି, ତଥାପି ସେ ହିଟ୍କୁ ଆସିଲାନି। ତାପରେ ତାକୁ ହରମୋନ୍ର ଇଞ୍ଜେକ୍ସନ୍ ଦିଆଗଲା, ମେଡ଼ିସିନ୍ ତାକୁ ବହୁତ ଦିନ, ମାନେ ଗୋଟେ ସପ୍ତାହ ପୁରାପୁରି ଡକ୍ଟର ଦେଲେ ତାକୁ ଖୁଆଇବା ପାଇଁ, ସେଟା ଖୁଆଇଲି, କିଛି କାମ ଦେଲାନି। ତାପରେ ତାକୁ ମିନେରାଲ୍ ମିକ୍ସଚର୍ ବି ଦେଇଥିଲି, ସେଟା ବି କିଛି କାମ ଦେଲାନି। ସେଥିପାଇଁକା ଏବେ ତାକୁ ଡକ୍ଟର ଆସିକି ପୁଣି ଥରେ ସେକେଣ୍ଡ ଥର ହରମୋନ୍ର ଇଞ୍ଜେକ୍ସନ୍ ଦେଇଗଲେ। ଆଉ 72 ଆୱାର, ମାନେ 72 ଘଣ୍ଟାରେ ତାକୁ କହିଲେ କି ଏୱାଇ କରିବା ପାଇଁକା, ତା ରାସ୍ତା ଫିଟି ଯାଇଥିବ। ତ ମୁଁ ଲଗେଇଥିଲି ସୋମବାର ଦିନ, ଦିନ 11ଟା 45 ଟାଇମ୍ରେ ଲଗେଇଥିଲି, 45 ମିନିଟ୍ ଲଗେଇଥିଲି ତାକୁ ହରମୋନ୍ର ଯେଉଁ ଇଞ୍ଜେକ୍ସନ୍ଟା। ତ ଆଜି ହେଉଛି ଗୁରୁବାର, ତ ଆଜି ଦିନ 11ଟା 45 ତାକୁ ଦିଆଯିବ, ହେଉଛି ଆମର ଏଆଇ କରାଯିବ। ଆଜି କରାଯିବ, ପୁଣି ରିପିଟ୍ ତାକୁ କାଲି ମଧ୍ୟ କରାଯିବ। ତ ଆଜି ଡକ୍ଟର ଆସିଗଲେଣି, ତାକୁ ଏବେ ମାନେ ଦେବେ ଯେଉଁ ଏଆଇ କରାଇବେ। ଆଉ ତାକୁ ଏବେ ଡକ୍ଟର ସାହିୱାଲ, ମତଲବ ସାହିୱାଲର ସୀମନ୍ ଏଆଇ କରାଇବେ। ଆଉ ଡକ୍ଟର କହିଲେ କି ଆଜି ଏଆଇ କରାଇଲା ପରେ କାଲି ଯଦି ଏଆଇ କରାଇଦେବେ, ତ ତାପରେ ରିପିଟ୍ କଲା ପରେ ହୁଏତ ସିଏ 70% ଚାନ୍ସ ଅଛି ତାର ବେବି କନସିଭ୍ କରିବାର। ତ ଆପଣମାନେ ଦେଖନ୍ତୁ କେମିତି ତାକୁ ବିନା ହିଟ୍ରେ ବି ଏଆଇ କରେଇ ହେଉଛି ଆଉ ଡକ୍ଟର କ'ଣ କହୁଛନ୍ତି।
ଗାଈ ଅଛି ନା ରଖିବି। ରହ। ରହ।
ବିନା ଗରମ, ମାନେ ହରମୋନ ଇଞ୍ଜେକ୍ସନ ବି ରାସ୍ତା ଯେଉଁ ଫିଟିଛି ଦେ ଛାଡ଼।
ହଁ।
ରାସ୍ତା ଯେଉଁ ଫିଟିଛି ଦେ, ବିନା ହରମୋନର ବି ରାସ୍ତା ପୁରା ଏକଦମ କ୍ଲିୟର। କାଲି ଆଉ ଥରେ ହୟତ 11:30 ବେଳକୁ ଦିଆଯିବ।
ଆସିକି ଦେଇଯିବ। ରହ, ହ ହ ହ।
ଯାଇଛି, ରାସ୍ତା କ୍ଲିୟର ହେଇଛି।
ଏଇଟା ହଉଛି ଆଡଭାନ୍ସ ଏଆଇ।
ମୁଁ ତ କାଲି ତ ତାପରେ ଛାଡ଼, ଏଇଟା ତ ଦେନି କାଲି ମୁଁ।
ତ ଦେଖିପାରୁଥିଲେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଉଥିଲି କେମିତି ବିନା ହିଟ୍ରେ ବି ଗାଈ ଆମର କନସିଭ୍, ମାନେ ଇଞ୍ଜେକ୍ସନ୍ ତାର ରାସ୍ତା ଫିଟି ଯାଇଥିଲା, ତାକୁ ଏଆଇ କରାହେଲା। ଆଉ ଡକ୍ଟର ବି କହିଲେ ଏଟା ହେଉଛି ଆଡ଼ଭାନ୍ସ ଏଆଇ, ମାନେ ଏବେକା ଟାଇମ୍ରେ ଏମିତି ଏଆଇ କରାଉଛନ୍ତି ଯେଉଁମାନେ ଗାଈମାନେ ହିଟ୍କୁ ଆସୁନାହାନ୍ତି। ତ ଯେମିତି ସାଇନ୍ସ ଚେଞ୍ଜ ହେଉଛି, ଫ୍ୟୁଚରରେ ଆହୁରି ବହୁତ କିଛି ଚେଞ୍ଜେସ୍ ଆସୁଛି, ତ ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ। ଆଉ ଥରେ ଯେତେ ଡକ୍ଟର ଆସିବେ ଏଆଇ କରିବା ପାଇଁ, ତାର କ'ଣ ରହୁଛି ଫଳାଫଳ, ପୁଣି ୱାନ୍ ମନ୍ଥ ପରେ କ'ଣ ରହୁଛି ଫଳାଫଳ, ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓରେ ମୋର କ'ଣ ମାନେ ବନେଇ ରୁହନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.